ଆପଣମାନେ ଜାଣିଥିବେ, ଏକଦିବସୀୟ ବିଶ୍ୱକପ୍ 2023 ଭାରତୀୟ ଦଳ ନିଜ ମାଟିରେ ଖେଳିବ। ସେଥିପାଇଁ ଭାରତୀୟ ଦଳର ପରିବେଶ ଏବେଠୁ ଗରମ ଦେଖାଯାଉଛି। ବର୍ତ୍ତମାନ ଅଷ୍ଟ୍ରେଲିଆ ବିପକ୍ଷରେ ସିରିଜ୍ ଚାଲୁଅଛି। ଓଡିଆଇ ବିଶ୍ୱକପ୍ 2023 ପାଇଁ ଭାରତୀୟ ସମ୍ଭାବିତ ଦଳ ଘୋଷଣା ହୋଇସାରିଛି। ହେଲେ ଏହି ପାଞ୍ଚ ଜଣ ଖେଳାଳି ଭାରତୀୟ ଦଳରେ ସାମିଲ ହୋଇପାରିବେ ନାହିଁ। ଅଧିନାୟକ ରୋହିତ ଶର୍ମା ଚାହିଁଲେ ମଧ୍ୟ ଏହି ପାଞ୍ଚ ଜଣ ଖେଳାଳିଙ୍କୁ ଭାରତୀୟ ଦଳରେ ସାମିଲ କରିପାରିବେ ନାହିଁ। ତ ଚାଲନ୍ତୁ ଜାଣିବା, ଓଡିଆଇ ବିଶ୍ୱକପ୍ 2023ରେ କେଉଁ ପାଞ୍ଚ ଜଣ ବଡ଼ ଖେଳାଳି ଏବେ ଭାରତୀୟ ଦଳରୁ ବାହାର ଅଛନ୍ତି ଏବଂ କେଉଁମାନେ ବିଶ୍ୱକପ୍ 2023 ଦଳରେ ସୁଯୋଗ ମିଳିବା ଅସମ୍ଭବ ଦେଖାଯାଉଛି। କିଛି ଦିନ ପୂର୍ବରୁ ଲାଗୁଥିଲା ଏହି ଖେଳାଳିମାନେ ଓଡିଆଇ ବିଶ୍ୱକପ୍ 2023ରେ ଭାରତୀୟ ଦଳର ମୁଖ୍ୟ ଭୂମିକା ଗ୍ରହଣ କରିବେ। ହେଲେ ବି ତାଙ୍କୁ ଦଳରେ ସାମିଲ କରିବାକୁ ହିଁ ଚାହୁଁନାହିଁ ବିସିସିଆଇ। ତ ନମ୍ବର 1ରେ ଅଛନ୍ତି ରିଷଭ ପନ୍ତ। ରିଷଭ ପନ୍ତ ଓଡିଆଇ ବିଶ୍ୱକପ୍ 2023 ଭାରତୀୟ ଦଳରୁ ବାହାର ହୋଇଯାଇଛନ୍ତି, କାରଣ ତାଙ୍କର କାର୍ ଆକ୍ସିଡେଣ୍ଟ ହୋଇଯାଇଛି। ସେଥିପାଇଁ ସେ କୌଣସି ବି ଫର୍ମାଟ୍ରେ ନଜର ଆସୁନାହାନ୍ତି। ତେଣୁ ସେହି ଦୃଷ୍ଟିକୋଣରୁ ତାଙ୍କୁ ଓଡିଆଇ ବିଶ୍ୱକପ୍ 2023ରୁ ବାଦ ପଡ଼ିପାରନ୍ତି ବୋଲି ଆଶା କରାଯାଉଛି। ନମ୍ବର 2ରେ ଅଛନ୍ତି ସଞ୍ଜୁ ସାମସନ୍। ସଞ୍ଜୁ ସାମସନ୍ ବହୁତ ବଡ଼ ଖେଳାଳି। ସେ ତାଙ୍କ ଛୋଟ କ୍ୟାରିୟର ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି ଏବଂ ସେ ନମ୍ବର 5 ଓ 6ରେ ଧୁଆଧାର ବ୍ୟାଟିଂ ମଧ୍ୟ କରନ୍ତି। ହେଲେ ଭାରତୀୟ ଦଳ ତାଙ୍କୁ ଲଗାତାର ଅଣଦେଖା କରୁଥିବାରୁ ଓଡିଆଇ ବିଶ୍ୱକପ୍ 2023 ଭାରତୀୟ ଦଳରେ ସାମିଲ କରାଯିବ ନାହିଁ ବୋଲି ଜଣାପଡ଼ୁଛି। ନମ୍ବର 3ରେ ଅଛନ୍ତି ଯୁଜବେନ୍ଦ୍ର ଚହଲ। ଯୁଜବେନ୍ଦ୍ର ଚହଲ ଲଗାତାର ତିନୋଟି ଫର୍ମାଟ୍ରେ କମାଲର ପ୍ରଦର୍ଶନ ଦେଖାଉଛନ୍ତି। ହେଲେ ସେପଟେ କୁଲଦୀପ ଯାଦବ, ଅକ୍ଷର ପଟେଲ ଏବଂ ରବୀନ୍ଦ୍ର ଜାଡେଜା ଯେଭଳି ପ୍ରଦର୍ଶନ ଦେଖାଉଛନ୍ତି, ଲାଗୁଛି ଯୁଜବେନ୍ଦ୍ର ଚହଲ ଓଡିଆଇ ବିଶ୍ୱକପ୍ 2023ରୁ ମଧ୍ୟ ବାଦ ପଡ଼ିପାରନ୍ତି। ନମ୍ବର 4ରେ ଅଛନ୍ତି ବହୁତ ବଡ଼ ଖେଳାଳି। ସେ ହେଉଛନ୍ତି ଭାରତୀୟ ଦଳର ମିଷ୍ଟର 360 ପ୍ଲେୟର ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ଗତ କିଛି ସିରିଜରେ ଭଲ ପ୍ରଦର୍ଶନ ଦେଖାଇ ପାରୁନାହାନ୍ତି, ଖାସ୍ କରି ଓଡିଆଇ ଫର୍ମାଟ୍ରେ। ସେ ନମ୍ବର 4 ପାଇଁ ନିଜ ସ୍ଥାନ ପକ୍କା କରିପାରୁନାହାନ୍ତି। ହେଲେ ଟି20 ଫର୍ମାଟ୍ରେ କମାଲ କରୁଛନ୍ତି। ସେହି ଦୃଷ୍ଟିକୋଣରୁ ଓଡିଆଇ ବିଶ୍ୱକପ୍ 2023 ଭାରତୀୟ ଦଳରୁ ବାଦ ପଡ଼ିପାରନ୍ତି। ନମ୍ବର 5 ବା ଶେଷରେ ଅଛନ୍ତି ଉମରାନ ମଲିକ। ଉମରାନ ମଲିକ ବହୁତ ଦ୍ରୁତ ଗତିରେ ବୋଲିଂ କରନ୍ତି, ହେଲେ ତାଙ୍କ ଇକୋନୋମି ରେଟ୍ ହାଇ ରହିଥାଏ ଏବଂ ମହମ୍ମଦ ସାମି, ମହମ୍ମଦ ସିରାଜ ଭଳି ସିନିୟର ଖେଳାଳି ଥିବାରୁ ତାଙ୍କୁ ମଧ୍ୟ ଓଡିଆଇ ବିଶ୍ୱକପ୍ 2023 ଭାରତୀୟ ଦଳରୁ ବାଦ ପଡ଼ିପାରନ୍ତି ବୋଲି କୁହାଯାଉଛି।